ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3ର 3 ନମ୍ବର ସମାଧାନ ବୁଝିବା। ଓକେ, ତ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ଓକେ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର, କ'ଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏଇଭଳି କାର୍ଯ୍ୟ କର। ଓକେ, ତାହେଲେ ସେଠି କ'ଣ ଦେଇଛି? ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବାକୁ ପଡ଼ିବ, ସେଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ ଯୋଗ କରିବା, ଯୋଗଫଳକୁ ଆମେ 2 ଦ୍ୱାରା ଭାଗ କରିବା। ସେହିଭଳି ଆମେ ଅନ୍ୟ ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏଇଭଳି କରିବା। ତ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ତାହେଲେ ପ୍ରଥମେ ଦେଇଛି କ'ଣ? ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ମନେକର 3 4 5। ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ, ତାହେଲେ ପରବର୍ତ୍ତୀ କେତେ ହେବ? 346। ଓକେ, ଆଚ୍ଛା, ଓ ପୂର୍ବବର୍ତ୍ତୀ ସଂଖ୍ୟା, ତାହେଲେ ତା ପଛ ସଂଖ୍ୟା 344। ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା। ତାହେଲେ ଦେଖ, ଏଇ ପରବର୍ତ୍ତୀ ଆଉ ଏଇ ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ ଯୋଗ କରିବା। ତ ଯୋଗ କର, 346, 344। ତାହେଲେ ଯୋଗ କଲେ କେତେ? ତ 6 4 10, 0 ରଖିଲେ 1, 4 1 5, 4 9, 3 3 6। ତ ବୁଝିପାରିଲ? ଦେଖ, ତାହେଲେ କେତେ ଆସିଲା ଆମର ଯୋଗଫଳ? ନା 690 ଆସିଲା। ତାପରେ ସେ ଦେଇଛି କ'ଣ କରିବା ପାଇଁ? ଯୋଗ କରି ଯୋଗଫଳକୁ 2ରେ ଭାଗ କର। ତାହେଲେ ଏଇଟା ହେଉଛି କ'ଣ? ଯୋଗଫଳ। ଓକେ, ତାହେଲେ ଏଇ ଯୋଗଫଳକୁ ଆମେ 2 ଦ୍ୱାରା ଭାଗ କରିବା। ଦେଖ, 690, ତାହେଲେ 690 କେତେ କରିବା ନା 2ରେ ଭାଗ କରିବା। ଓକେ, ତାହେଲେ 2 ତିରିକି 6, ତାହେଲେ 6ରୁ 6 ଗଲେ 0, ତଳକୁ ଗଲେ ହେବ କେତେ? 9। ଓକେ, 2 ଚଉକୁ 8, 9ରୁ 8 ଗଲେ 1, ତଳକୁ ଗଲେ ହେବ 0, ତ 2 ପଞ୍ଚା 10, ତାହେଲେ 0। ତ ପିଲାମାନେ, ଏଠି ଭାଗଫଳ କେତେ ବାହାରିଲା? 345 ବାହାରିଲା। ଅତଏବ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳକୁ 2 ଦ୍ୱାରା ଭାଗ କଲେ ମଧ୍ୟବର୍ତ୍ତୀ ସଂଖ୍ୟାଟି ମିଳେ।